ପରିମଳ ଦେୟ ନାଁରେ ବିଏମ୍ସିର ନୂଆ ଟ୍ୟାକ୍ସ ଆଦାୟ ନିଷ୍ପତ୍ତିକୁ ବିରୋଧ। ରାଜଧାନୀର ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରି ଲୋୟର ପିଏମ୍ଜିରେ ହୋଇଛି ପ୍ରତିବାଦ। ଗତକାଲି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଧାରଣା କି ଧର୍ମଘଟ ପାଇଁ ବିଭିନ୍ନ ଦେୟ ଧାର୍ଯ୍ୟ କରିଥିଲା ବିଏମ୍ସି। ଧାରଣା ପାଇଁ ସର୍ବନିମ୍ନ ଦୈନିକ ଦେୟ 500 ଟଙ୍କା ଆଦାୟ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି 100ରୁ 500 ଲୋକଙ୍କ ପାଇଁ ଦୈନିକ 1000 ଏବଂ 500ରୁ ଅଧିକ ପ୍ରତ୍ୟେକ ବ୍ୟକ୍ତି ପିଛା 5 ଟଙ୍କା ଲେଖାଏଁ ଅତିରିକ୍ତ ଦେବାକୁ ହେବ। ଏହା ପ୍ରଶାସନିକ ଏବଂ ପରିମଳ ଦେୟ ଆକାରରେ ଦେବାକୁ ହେବ ବୋଲି ବିଏମ୍ସି ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ତେବେ ଏହାକୁ ବିରୋଧ କରି ଆଜି ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ନିଜର ହକ୍ ହାସଲ ପାଇଁ ଯେଉଁ ଧାରଣା ଦେଉଥିଲେ ଲୋୟର ପିଏମ୍ଜିରେ ଆନ୍ଦୋଳନକାରୀ, କିନ୍ତୁ ବର୍ତ୍ତମାନ ଆନ୍ଦୋଳନ ଯଦି କରିବେ, ଧାରଣା ଦେବେ, ତାହେଲେ ତାଙ୍କୁ ଦେୟ ବି ଦେବାକୁ ପଡ଼ିବ। ଏହାକୁ କିଭଳି ଭାବରେ ଗ୍ରହଣ କରିଛନ୍ତି ନା ପ୍ରତିବାଦ କରାଯାଉଛି? କ'ଣ ଆଭିମୁଖ୍ୟ ରହିଛି ଆନ୍ଦୋଳନକାରୀମାନଙ୍କର ଏଭଳି ଏକ ନିଷ୍ପତ୍ତିକୁ ନେଇ ବିଏମ୍ସିର? ପରିମଳ ଦେୟ ନାଁରେ ବିଏମ୍ସିର ନୂଆ ଟ୍ୟାକ୍ସ ଆଦାୟ ନିଷ୍ପତ୍ତିକୁ ବିରୋଧ। ରାଜଧାନୀର ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରି ଲୋୟର ପିଏମ୍ଜିରେ ହୋଇଛି ପ୍ରତିବାଦ। ଗତକାଲି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଧାରଣା କି ଧର୍ମଘଟ ପାଇଁ ବିଭିନ୍ନ ଦେୟ ଧାର୍ଯ୍ୟ କରିଥିଲା ବିଏମ୍ସି। ଧାରଣା ପାଇଁ ସର୍ବନିମ୍ନ ଦୈନିକ ଦେୟ 500 ଟଙ୍କା ଆଦାୟ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି 100ରୁ 500 ଲୋକଙ୍କ ପାଇଁ ଦୈନିକ 1000 ଏବଂ 500ରୁ ଅଧିକ ପ୍ରତ୍ୟେକ ବ୍ୟକ୍ତି ପିଛା 5 ଟଙ୍କା ଲେଖାଏଁ ଅତିରିକ୍ତ ଦେବାକୁ ହେବ। ଏହା ପ୍ରଶାସନିକ ଏବଂ ପରିମଳ ଦେୟ ଆକାରରେ ଦେବାକୁ ହେବ ବୋଲି ବିଏମ୍ସି ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ତେବେ ଏହାକୁ ବିରୋଧ କରି ଆଜି ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଉଛି। ପରିମଳ ଦେୟ ନାଁରେ ବିଏମ୍ସିର ନୂଆ ଟ୍ୟାକ୍ସ ଆଦାୟ ନିଷ୍ପତ୍ତିକୁ ବିରୋଧ। ରାଜଧାନୀର ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରି ଲୋୟର ପିଏମ୍ଜିରେ ହୋଇଛି ପ୍ରତିବାଦ। ଗତକାଲି ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଧାରଣା କି ଧର୍ମଘଟ ପାଇଁ ବିଭିନ୍ନ ଦେୟ ଧାର୍ଯ୍ୟ କରିଥିଲା ବିଏମ୍ସି। ଧାରଣା ପାଇଁ ସର୍ବନିମ୍ନ ଦୈନିକ ଦେୟ 500 ଟଙ୍କା ଆଦାୟ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି 100ରୁ 500 ଲୋକଙ୍କ ପାଇଁ ଦୈନିକ 1000 ଏବଂ 500ରୁ ଅଧିକ ପ୍ରତ୍ୟେକ ବ୍ୟକ୍ତି ପିଛା 5 ଟଙ୍କା ଲେଖାଏଁ ଅତିରିକ୍ତ ଦେବାକୁ ହେବ। ତେବେ ଏହାକୁ କିଭଳି ଭାବରେ ଗ୍ରହଣ କରିଛନ୍ତି ଆନ୍ଦୋଳନକାରୀ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଲୋୟର ପିଏମ୍ଜିର ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଏଭଳି ଏକ ନିଷ୍ପତ୍ତିକୁ ବିଏମ୍ସିର କିଭଳି ଭାବରେ ଗ୍ରହଣ କରୁଛନ୍ତି ଆନ୍ଦୋଳନକାରୀ? ଆକୁ ସହଜରେ ଗ୍ରହଣ କରିଛନ୍ତି ନା ପ୍ରତିବାଦ କରୁଛନ୍ତି ଆକୁ?
ନିଶ୍ଚୟ ରୂପେ ନୀଳିମା, ଆମେ କହିପାରିବା ଯେ ଏହାକୁ ପ୍ରତିବାଦ କରୁଛନ୍ତି ସାଧାରଣ ଲୋକ। କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେମାନେ ଏହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଛନ୍ତି। କାରଣ ରାଜଧାନୀର ଗାନ୍ଧୀ ମାର୍ଗ ଏଭଳି ଏକ ସ୍ଥାନ ଯୋଉଠି ବିଧାନସଭା ଚାଲିବା ସମୟରେ ଏ ସ୍ଥାନଟି ପୁରା ଚଳଚଞ୍ଚଳ ରହିଥାଏ। ଗୋଟେ ସାଧାରଣ ବ୍ୟକ୍ତି ନିଜର ନ୍ୟାୟ, ନିଜର ହକ୍ ଏବଂ ନିଜର ନ୍ୟାଯ୍ୟ ଲଢ଼େଇ ପାଇଁ ଏଠାରେ ଆସିକି ଧାରଣା ଦେଇଥାନ୍ତି, ରାଲି କରିଥାନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଥାନ୍ତି। ପୂର୍ବରୁ ମଧ୍ୟ ବିଏମସିର ଯାହା ନୀତି ରହିଥିଲା ଯେ ଲୋୟର ପିଏମଜିରେ ଛିଡ଼ା ହେବା ପାଇଁ ଗୋଟେ ସାଧାରଣ ମଣିଷକୁ ସର୍ବନିମ୍ନ 500 ଟଙ୍କା ଦେବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ତାକୁ ବଢ଼େଇ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ନୂଆ ନୀତି ଗ୍ରହଣ କରାଯାଇଛି, ଯେଉଁଭଳି ଭାବରେ ନୂଆ ରୁଲ ଗତକାଲି ଲାଗୁ କରାଯାଇଛି, ଯାହାକୁ ନେଇକି ମେୟର ସୂଚନା ଦେଇଛନ୍ତି, ତାକୁ ନେଇକି ବିରୋଧ ପ୍ରଦର୍ଶନ କରାଯାଉଛି। ସାଧାରଣ ଲୋକ ଏହାକୁ ବିରୋଧ କରୁଛନ୍ତି। ଯେଉଁମାନେ ବିକ୍ଷୋଭକାରୀ, ମୁଁ ଆପଣଙ୍କୁ ଦେଖେଇ ପାରିବି, ବର୍ତ୍ତମାନ ଲୋୟର ପିଏମଜି ରହିଛି। ଏଠି ଅନେକ ଦଳ, ଅନେକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ନିଜର ହକ୍ ପାଇଁ ନିଜର ଲଢ଼େଇ ସେମାନେ ଜାରି ରଖିଛନ୍ତି, କିନ୍ତୁ ସେମାନେ ବିରୋଧ କରୁଛନ୍ତି ଗତକାଲିର ମେୟରଙ୍କର ଏହି ନିଷ୍ପତ୍ତିକୁ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଇ ଯୋଉ ନିଷ୍ପତ୍ତି କରାଯାଇଛି ତାକୁ ବିରୋଧ କରୁଛନ୍ତି। ଆଲୋଚନା କରିବି, କିଛି ବିକ୍ଷୋଭକାରୀ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବି। କିଭଳି ଦେଖୁଛନ୍ତି ଏଇ ଯୋଉ ନୂଆ ନୀତି, ନୂଆ ନିୟମ, ପଇସା ବର୍ଦ୍ଧିତ କରିଦିଆଯାଇଛି, କେମିତି ଦେଖୁଛନ୍ତି ଏଇ ଘଟଣାକୁ?
ମୁଁ ଶଙ୍କର ପ୍ରସାଦ ମହାପାତ୍ର, କଳା କ୍ରୀଡ଼ା ଶିକ୍ଷକ ସଂଘର ସଭାପତି। ମୁଁ ଆପଣମାନେ ଆଜି ସମସ୍ତେ ଦେଖୁଛନ୍ତି ଏଠି ରାଜରାସ୍ତାରେ ଏଇ ଯେଉଁ ଆନ୍ଦୋଳନକାରୀ ଆମେମାନେ ବସିଛୁ ଏଠି, ଆମେ ଏଠି ଖୁସି ମନାଇବା ପାଇଁ ଆସିନୁ ଭୁବନେଶ୍ୱର। ଆମେ ଏଠି ଆନ୍ଦୋଳନ କରି ଆମର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ଆଜି ରାଜରାସ୍ତା ଉପରେ ପଡ଼ି ରହି ଆନ୍ଦୋଳନ କରୁଛୁ। ତ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏଇ ଆନ୍ଦୋଳନରେ ସରକାରଙ୍କ ତରଫରୁ ବାଧାବିଘ୍ନ ଯାହା ସବୁ ଆସୁଛି ଗୋଟେ ଦିନକ ପରେ ଦିନେ, ତାକୁ ଆମେ ତୀବ୍ର ବିରୋଧ କରୁଛୁ, ନିନ୍ଦା ପ୍ରସ୍ତାବ ଆଗତ କରୁଛୁ। ଆମେ ଆଶ୍ଚର୍ଯ୍ୟ ହେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବରରେ ଥିଲାବେଳେ ଓଡ଼ିଶାରେ, ସାରା ଦେଶରେ ଆଜି ଏ ଯେଉଁ ଟିକସ ଆମ ଉପରେ ଲାଗୁ କରାଯାଇଛି, ମାନ୍ୟବର ଆମର ଯିଏ ଅଛନ୍ତି ବିଏମସି ର, ସେ ଯେଉଁ ଲାଗୁ କରିଛନ୍ତି, ଏଟା କ'ଣ ତାଙ୍କୁ ଦେଖାଯାଉନି ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ? ନା ସେ ଜାଣିପାରୁନାହାନ୍ତି, ନା ତାଙ୍କୁ ବୁଝିବାର ଶକ୍ତି ନାହିଁ? ତେଣୁ ଆମେ ଶିକ୍ଷକ ସମାଜ ତରଫରୁ ତୀବ୍ର ବିରୋଧ କରୁଛୁ, ନିନ୍ଦା କରୁଛୁ। ଆମକୁ ତ ସରକାର ବିପିଏଲ ତଳକୁ ନେଇ ଆସିଲେଣି।
ନିଶ୍ଚୟ ରୂପେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି। ଯାହା ସୂଚନା ରହିଛି, ଯାହା କୁହାଯାଉଛି, 500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଦିନକ ପିଛା ମୁଣ୍ଡ ପିଛା ରହିବ 5 ଟଙ୍କା ଲେଖାଏଁ, କେମିତି ଦେଖୁଛନ୍ତି?
ଇଏ ଗୋଟେ ସରକାରର ଅଭିନବ ଚାଲ।
ଯୋଉଠିକି ନିଜର ହକ୍ ପାଇଁ ଆସୁଛନ୍ତି, ଧାରଣାରେ ବସିଛନ୍ତି, ତାଙ୍କୁ ଏଠୁ ଭଗାଇବା ପାଇଁ ଇଏ ସରକାରର ଗୋଟେ ନୂଆ ଚାଲ। ସରକାର ଯଦି ବିଏମସିରେ ଏଇସବୁ କର ଲାଗୁ କରୁଛନ୍ତି, ତାହେଲେ ତାର ବ୍ୟବସ୍ଥା କରନ୍ତୁ, ଲାଟ୍ରିନ୍ର ବ୍ୟବସ୍ଥା କରନ୍ତୁ, ତାର ଶୌଚାଳୟର ବ୍ୟବସ୍ଥା କରନ୍ତୁ, ରହିବାର ବ୍ୟବସ୍ଥା କରନ୍ତୁ। ବ୍ୟବସ୍ଥା କରିସାରିକି ଏସବୁ ନିୟମ ଲାଗୁ କରନ୍ତୁ।
କୁହାଯାଉଛି ପରିମଳକୁ ସମ୍ପୂର୍ଣ୍ଣ ରୂପେ ଗୁରୁତ୍ୱ ଦିଆଯାଉଛି। ନୂଆ କରି ବାୟୋ ଟଏଲେଟ୍ ସିଷ୍ଟମ ମଧ୍ୟ, ଦୁଇଟି ନୂଆ ଟଏଲେଟ୍ ମଧ୍ୟ ଲୋୟର ପିଏମଜିରେ କରାଯିବା ନେଇ ବ୍ୟବସ୍ଥା ରହିଛି। କିନ୍ତୁ ତା ପୂର୍ବରୁ ଏ ଟିକସ ଲାଗୁ କରାଯାଉଛି, ଯାହା ଆଦାୟ ହେବା ପରେ ଲୋୟର ପିଏମଜିକୁ ପରିଷ୍କାର ରଖାଯାଇପାରିବ। କେମିତି ଦେଖୁଛନ୍ତି ଏ ଘଟଣାକୁ? ଟିକସ ଅଧିକ ହେଇଯାଉଛି କି?
ନାଇଁ ମ୍ୟାଡ଼ାମ, ଏଇଟା ବିଏମସିର ଗୋଟିଏ ପ୍ଲାନ୍। ଏଇଟା ସ୍ମାର୍ଟ ସିଟିର ସ୍ମାର୍ଟ ଚାନ୍ଦା କଲେକ୍ସନ ନବୀନ ବାବୁ କରିଛନ୍ତି। ଏଇଟା ଯୋଉ ଆମର ସୁଧ ହିସାବରେ ସେଟା ଚାନ୍ଦା କରୁଛନ୍ତି, ସ୍ମାର୍ଟ ଚାନ୍ଦା କଲେକ୍ସନ ନବୀନ ବାବୁ ଏଇଟା ଗୋଟେ ଭୁଆଁ ବୁଲାଉଛନ୍ତି ଆମ ସମସ୍ତଙ୍କୁ, ଶିକ୍ଷକ ସମାଜକୁ, ଆମର ଯେତେ ଆମେ ବସିଛୁ ସମସ୍ତଙ୍କୁ ଏଇଟା ଭୁଆଁ ବୁଲାଉଛନ୍ତି। ଏଇଟା ବହୁତ ଗୁରୁତର ଭାବରେ ଏଇଟା ଆମେ ବିରୋଧ କରିବୁ। ପୁରା ଓଡ଼ିଶା ସାରା ଏଇଟା ଆନ୍ଦୋଳନ ହେବ, ଏହା ବିରୋଧରେ ବହୁତ ଆନ୍ଦୋଳନ ହେବ।
ନିଶ୍ଚୟ ରୂପେ ନୀଳିମା, ଆପଣ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯେଉଁମାନେ ବିକ୍ଷୋଭକାରୀ ରହିଛନ୍ତି, ସେମାନେ ଯୋଉ ନିଜର ହକ୍, ନିଜର ନ୍ୟାଯ୍ୟ ଦାବି ପାଇଁ ଏଠାକୁ ଆସିଛନ୍ତି, କିନ୍ତୁ ସେମାନଙ୍କ ଉପରେ ଏଇ ଯୋଉ ବିଏମସିର ବା ଭୁବନେଶ୍ୱର ମହାନଗର ନିଗମର ଯୋଉ ନୂଆ ଟିକସ ଲାଗୁ କରାଯିବା ବ୍ୟବସ୍ଥାକୁ ସେମାନେ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି। ଏହା ତାଙ୍କ ପାଇଁ ଗୋଟେ ପ୍ରକାର ବୋଝ ବୋଲି ଲଳିତ।
ବିଲକୁଲ ବିରୋଧ ଦେଖାଦେଇଛି। ଏ ଯେଉଁ